ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଜାଣିବା ସମୁଦ୍ର ମନ୍ଥନର ପୌରାଣିକ କାହାଣୀ। ଦିନେ ଦୁର୍ବାସା ଋଷି ସ୍ୱର୍ଗରେ ଭ୍ରମଣ କରୁଥିଲେ। ସେହି ବାଟ ଦେଇ ଇନ୍ଦ୍ର ତାଙ୍କ ଐରାବତ ହସ୍ତୀ ନେଇ ଯାଉଥିଲେ। ଦୁର୍ବାସା ଋଷି ତାଙ୍କୁ ଦେଖି ଆଶୀର୍ବାଦ ସ୍ୱରୂପ ଏକ ଫୁଲମାଳ ଦେଇଥିଲେ। ଇନ୍ଦ୍ରଦେବ ସେହି ମାଳଟିକୁ ତାଙ୍କ ଐରାବତ ହସ୍ତୀ ମୁଣ୍ଡରେ ଦେଇଦେଲେ। ହେଲେ ସେହି ଫୁଲମାଳ ସୁଗନ୍ଧରେ ମହୁମାଛିମାନେ ହାତୀଟିକୁ ହଇରାଣ କଲେ। ତେଣୁ ହାତୀ ସେହି ମାଳଟିକୁ ତଳେ ପକାଇ ତା ଉପରେ ଚଢ଼ି ପଳାଇଲା। ଏହା ଦେଖି ଦୁର୍ବାସା ଋଷି ଅପମାନ ଅନୁଭବ କଲେ। ବହୁତ ରାଗିଯାଇ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ କି ଇନ୍ଦ୍ର, ତୁ ଲକ୍ଷ୍ମୀ ଛଡ଼ା ହୋଇଯିବୁ। ଏହି ଅଭିଶାପ କଥା ଅସୁର ଲୋକଙ୍କ ପାଖରେ ପହଞ୍ଚିଲା। ଏହା ଜାଣି ଅସୁରମାନେ ଇନ୍ଦ୍ରଙ୍କ ଧନ ସମ୍ପତ୍ତି ଲୁଟି ନେବା ଲୋଭରେ ସ୍ୱର୍ଗଲୋକକୁ ଆକ୍ରମଣ କଲେ ଓ ଦେବତାମାନଙ୍କୁ ପରାଜିତ କରି ସବୁ ଧନ ସମ୍ପତ୍ତି ଲୁଟି ନେଲେ। ଦେବତାମାନେ ପରାସ୍ତ ହୋଇ ସମସ୍ତେ ଏହାର ଉପାୟ ପାଇଁ ପ୍ରଭୁ ବିଷ୍ଣୁଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁ କହିଲେ, ଏହାର ଗୋଟିଏ ଉପାୟ ଅଛି। ଯଦି ତୁମେମାନେ ଅମୃତ ପାନ କରିବ, ତାହେଲେ ତୁମକୁ କେହି ଅସୁର ପରାସ୍ତ କରିପାରିବେ ନାହିଁ। ଦେବରାଜ ଇନ୍ଦ୍ର କହିଲେ, ପ୍ରଭୁ, ଅମୃତ କେଉଁଠି ମିଳିବ? ପ୍ରଭୁ ବିଷ୍ଣୁ କହିଲେ, ସମୁଦ୍ର ମନ୍ଥନ କରିବାକୁ ପଡ଼ିବ। ସେଥିପାଇଁ ତୁମମାନଙ୍କୁ ଅସୁରମାନଙ୍କର ସାହାଯ୍ୟ ଦରକାର ପଡ଼ିବ। ଅସୁରମାନେ ଏକଥା ଜାଣି ରାଜି ହୋଇଗଲେ ମିଶିକି ସମୁଦ୍ର ମନ୍ଥନ କରିବା ପାଇଁ, କାରଣ ସେ ବି ଜାଣିଥିଲେ ଏକା କେହି ଏ କାମ କରିପାରିବେ ନାହିଁ ଏବଂ ସମୁଦ୍ର ମନ୍ଥନ କଲେ ବହୁତ ଅମୂଲ୍ୟ ରତ୍ନ ମିଳିବ। ସମୁଦ୍ର ମନ୍ଥନ ପାଇଁ ମନ୍ଦିରାଚଳ ପର୍ବତକୁ ବ୍ୟବହାର କରାଯାଇଥିଲା। ମନ୍ଦିରାଚଳ ପର୍ବତକୁ ଧରି ରଖିବା ପାଇଁ ପ୍ରଭୁ ବିଷ୍ଣୁ କଚ୍ଛପ ଅବତାର ନେଇଥିଲେ। ଆଉ ନାଗରାଜ ବାସୁକୀଙ୍କୁ ରସି ଭାବରେ ବ୍ୟବହାର କରାଯାଇଥିଲା। ଅସୁରମାନେ ବାସୁକୀଙ୍କ ମୁହଁ ପଟୁ ଆଉ ଦେବତାମାନେ ଲାଞ୍ଜ ପଟୁ ଧରିଲେ। ନାଗରାଜଙ୍କ ଉଭୟ ପଟୁ ଧରି ନିଜ ବଳ ଦ୍ୱାରା ସମୁଦ୍ର ମନ୍ଥନ କଲେ। ଏମିତି କିଛି ଦିନ ମନ୍ଥନ କଲା ପରେ 14ଟି ଅମୂଲ୍ୟ ରତ୍ନ ବାହାରିଲା। ଯେପରିକି କାମଧେନୁ ଗାଈ ଦେବତାମାନେ ନେଲେ, ଉଚ୍ଚୈଃଶ୍ରବା ଘୋଡ଼ା ଅସୁରମାନେ ନେଲେ, ଐରାବତ ହସ୍ତୀ ଦେବତାମାନେ ନେଲେ, କୌସ୍ତୁଭ ମଣି ଅସୁର ନେଲେ। ଏହାପରେ କଳ୍ପବୃକ୍ଷ, ପାରିଜାତ ପୁଷ୍ପବୃକ୍ଷ, ସୋମରସ, ରମ୍ଭା, ଏହାପରେ ମା ଲକ୍ଷ୍ମୀ ବି ସମୁଦ୍ର ମନ୍ଥନରୁ ବାହାରିଲେ। ମା ଲକ୍ଷ୍ମୀ ବିଷ୍ଣୁଙ୍କ ପାଖରେ ରହିଲେ। ଶଙ୍ଖ, ଚନ୍ଦ୍ରମା ଓ ଶେଷରେ ଅମୃତ ବାହାରିଲା। ଏହି ସମୁଦ୍ର ମନ୍ଥନ ପ୍ରକ୍ରିୟାରେ ନାଗରାଜଙ୍କ ପାଟିରୁ ମଧ୍ୟ ବିଷ ବାହାରିଲା, ଯେଉଁ ବିଷ ଦ୍ୱାରା ସମଗ୍ର ବିଶ୍ୱ ଧ୍ୱଂସ ହୋଇଯିବ। ସେହି ବିଷକୁ ଦେବତା ନା ଅସୁର କେହି ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ସେହି ସମୟରେ ମହାଦେବ ଆସି ସମସ୍ତ ବିଷ ପାନ କରିଥିଲେ। ମହାଦେବ ସେହି ବିଷକୁ ବାହାରକୁ ବାହାର କରିପାରିବେ ନାହିଁ, କାରଣ ବାହାର କଲେ ପୃଥିବୀ ଧ୍ୱଂସ ହୋଇଯିବ ଆଉ ତାଙ୍କ ପେଟ ଭିତରକୁ ନେଇପାରିବେ ନାହିଁ। ସେଥିପାଇଁ ମହାଦେବ ବିଷକୁ ନିଜ ତଣ୍ଟିରେ ରଖିଲେ। ସେବେଠୁ ମହାଦେବଙ୍କୁ ନୀଳକଣ୍ଠେଶ୍ଵର କୁହାଗଲା। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ।